ହ୍ୟାଲୋ, ଆରେ କେଉଁଠି ଅଛୁ? ଟିକେ ଶୀଘ୍ର ଆସିକି ପହଞ୍ଚ। ହଁ, ମୁଁ ଏଇ ଗଛ ମୂଳ ପାଖରେ ଅଛି। ହଉ ହଉ। ଏଥର ପିକନିକଟା ଆମେ ଦାୟିତ୍ୱ ନେବାକୁ ପଡ଼ିବ। ଯେଉଁ 200 500 ଦେଲେ ବାହାରିବ, ଦାୟିତ୍ୱ ନେଲେ ମାଲ ପିଇ ଉଡ଼େଇବାର ଅଛି ପୁରା।
ସାଙ୍ଗ,
ହଁ।
ତମର ଖାଲି ଗ୍ରୁପରେ ଆଲୋଚନା ନା ଏଇଥର ପିକନିକ ଯିବ?
ଆବେ ତୋତେ ବା ସେଇଥିପାଇଁ ମୁଁ ଡାକିଛି।
ହଁ, କହ।
ଇଏ ଶୁଣୁ, ବର୍ତ୍ତମାନ ଆମର 30 ଜଣ ହେଇଯାଇଛନ୍ତି, ତୁ ଯିବୁ ତ?
ହଁ ହଁ, ମୁଁ କମ୍ପଲସରି।
ଆଉ ତାହେଲେ ଗୋଟେ କାମ କର, 31 ହେଇଗଲେ।
31।
ଆଚ୍ଛା, ଏ ଯେଉଁ ପିକନିକରେ ଭୋଜିଟା କିଏ କରିବ, ରୋଷେଇଆ କିଏ?
ରୋଷେଇଆ ବଟନ ନାକୁ ଦେଇଦେଉନୁ।
ହଁ। ନା ବେ, ସିଏ କ'ଣ ସେ ଯେଉଁ ବାଲାଙ୍କର ପିକନିକରେ ଯାଇଥିଲା, କ୍ଷୀରିରେ କ'ଣ ତାର ପକେଇ ଦେଇଥିଲା ଆମ୍ବୁଲ।
ହଁ,
ହଁ, ସେ କାମ ନୁହଁ। ଶୁଣୁ, ମୁଁ କହୁଛି ସତୁରାନାକୁ ନେଇଯିବା।
ଆଉ ତାହେଲେ କିଏ ଯିବ? ସେ ପାରିବଟି?
ହଁ। ଆଚ୍ଛା ଶୁଣୁ, ସିଏ ବର୍ତ୍ତମାନ ସେ ଯେଉଁ ବରଗଛ ପାଖରେ ରୋଷେଇ କରୁଛି, ଚାଲ ସେଠିକି ଯିବା, ଚାଲ ଚାଲ।
ହଁ, ଚାଲ ଚାଲ ଆ।
ଆସ କିଏ ଖାଇବ ହୋ ସତୁରା ନନାର ଖାନା, ଛେନା ଆରିସା ସୁଭଦ୍ରା ଡାଲମା ବନେଇଛି ଏ ନନା ରେ। ଆସ କିଏ ଖାଇବ ହୋ ଆମ ସତୁରା ନନାର ଖାନା। ମଟନ ଗୁଡ଼ା ଦେଖ ଆଣିଛନ୍ତି, ଗୋଟେ ଛେଳି କହିବୁ ତା ଭିତରେ ଯେମିତି କଥାବାର୍ତ୍ତା କରୁଛି। କାନ କିଏ ଆଣେ କାଟିକି ଛେଳିର ଖାଇବା ପାଇଁ ନେଇ ଚାଲି ଆସିଛନ୍ତି। ଏ ଶଳା ମଦୁଆ ଦଳ ଏଠି ଇଏ କରିବେ, ମୁଁ ଖାଇବି। ଆଉ ଗୋଟେ ପିଲା ମୋ ସାଙ୍ଗରେ ସେ ଆସିଷ୍ଟାଣ୍ଟ ଆସିଛି, ସିଏ କହିବୁ ପା ନବାବ, ମାନେ ତା କଥାବାର୍ତ୍ତା ଯେମିତି କହିବୁ ମାନେ ଗୋଟେ ଫିଲ୍ମ ହିରୋ। ହେ ଫୁଟଣ ଫୁଟଣ କୁଆଡ଼େ ଗଲାଣି କେହି ଜାଣି। ଥରେ ଥରେ ମୁଁ ଆଇଲା ବେଳକୁ ଗୋଟେ ଭାଉଜ ସାଙ୍ଗେ ହେଇ
ନନା, ଡାଲମାଟା ଫୁଟେଇଲ, କ୍ଷୀରିଟା ସାଇଡ୍ କଲ, ଯୋଉ ବାଇଗଣ ଗୁଡ଼ା ଚୁନ ଚୁନ ହେଇ କଟା ହେଇଥିଲା ତାକୁ ଧୋଇଲ?
ଆବେ ହାଁ ବା ତୁ ମେନ୍ ରୋଷେଇଆ ନା ମୁଁ ମେନ୍ ରୋଷେଇଆ? ହାଁ, ଇଏ ସତୁରାନା ଅଣ୍ଡରରେ ମାନେ ବର୍ତ୍ତମାନ 50 ପିଲା କାମ କରୁଛନ୍ତି। ସବୁଠାରୁ ହେଟା ମୁଣ୍ଡିଆ ହେଉଛୁ ତୁ, ସବୁଠାରୁ ଉଦ୍ବର୍ଜିଆ ହେଉଛୁ ତୁ, ବୁଝିଲୁ? ଇଏ କ'ଣ ଏମିତି କାହିଁ ହେଉଛୁ?
ନା ନା ନା, ମୁଁ ଟିକେ ଗଲି ପାଣି, ମୁଁ ଯାଇଥିଲି ପାଣି ଟିକେ ପିଇଲି, ଏକୁଟିଆ ବସିଲି, ପାନ ଖଣ୍ଡେ ଖାଇଲି।
କୁଆଡ଼େ ଯାଇଥିଲୁ? କୁଆଡ଼େ? ହଁ ହଁ ହଁ, ତାପରେ ହଁ, କେଉଁ ପିଲା?
ତାପରେ ମୁଁ ଚାଲି ଚାଲି ଆସୁଥିଲି, ପିଲା କ୍ରିକେଟ ଖେଳୁଥିଲେ, ଆମର ଯୋଉ ଭୋଜି କରିବାକୁ ଯାଇଛନ୍ତି।
ମାନେ ଏଇ ଯେଉଁ କଲେଜ ଛୁଆ ଭୋଜି କରିବାକୁ ଯାଇଛନ୍ତି ସେ କ୍ରିକେଟ ଖେଳୁଥିଲେ, ତୁ କ'ଣ କଲୁ?
ହଁ ହଁ, ମୋତେ କହିଲେ 2 ଓଭର ବଲ୍ ପକା। ମୁଁ 2 ଓଭର ବଲ୍ ପକେଇଲି, 4 ଓଭର ବ୍ୟାଟିଂ କଲି। ଓ କି ସଟ୍!
ଆଉ
ନା ନା ନା, ଆଉ ଥରେ ବାଡ଼େଇଲ। ତମ ବ୍ୟାଟିଂଟା ବଢ଼ିଆ, ତମ ଷ୍ଟାଇଲ୍ କୁହାହେଉଛି ନା।
ହେ ତୁ ରୋଷେଇଆ ମାନେ ସଚିନ ତେନ୍ଦୁଲକର? ହାଁ, ତୁ ଏଠି କ'ଣ କ୍ରିକେଟ ଖେଳିଲୁଣୁ? ହାଁ, ପରଦିନ ମୁଁ ଗୋଟେ ଭୋଜିରେ ଯାଇଛି, ତାଙ୍କର ସେଠି ସ୍ତ୍ରୀ ଲୋକ ସବୁ ଯାଇଛନ୍ତି, ତୁ ତାଙ୍କ ଭିତରେ ପଶି ମାନେ ସେ ସ୍ତ୍ରୀ ଲୋକରୁ ଗୋଟାକୁ ଧରି ମେକଅପ୍ ଦେଉଛୁ, ତୁ କ'ଣ ଫିଲ୍ମ ମେକଅପ୍ ମ୍ୟାନ୍?
ନା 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 ନା, ମୁଁ ଟିକେ ମେକଅପ୍ ଫେକଅପ୍ ଜାଣେ।
ହାଁ,
ମୋ ସ୍ତ୍ରୀ ଘରେ କହିଲା ବେଳେ ମୁଁ ତାକୁ ଟିକେ ଆଇବ୍ରୋ ଲଗେଇଦିଏ, ଟିକେ ଲାଇନର୍ ଲଗେଇଦିଏ, ଟିକେ ଲିପଷ୍ଟିକ୍ ଲଗେଇଦିଏ, ହେଲା।
ହେ ବେକାର କଥା କହନା। ଦେଖ ବର୍ତ୍ତମାନ ମୋର ମାନେ ଏଇ ଯେଉଁ ମଟନଟା ସରିଗଲାଣି, ବର୍ତ୍ତମାନ ଡାଲମାଟା ବସିବ, ସୁଭଦ୍ରା ଡାଲମା। ଆମର ଏଥର ସ୍ପେଶାଲ ହେଉଛି ସତୁରା ନନାଙ୍କ ସୁଭଦ୍ରା ଡାଲମା। ଡାଲମାରୁ ଗୋଟେ ଆଣିବୁ, ଯେମିତି ସବୁ ହିରୋ ହିରୋଇନଙ୍କର ଭିଡ଼ିଓ ହେଉଛି। ଏଥର ମାର୍କେଟିଂ ପଲିସି ମୁଁ ମାନେ ବଦଳେଇ ଦେଇଛି, ମାନେ ରିଲ୍ସରେ ପକେଇବା।
ରିଲ୍ସରେ ପକେଇଦେବା ଆଉ।
ଆମର ଯେଉଁ ଆକାଉଣ୍ଟଟା ଯେଉଁଟାରେ ଅଛି ରୋଷେଇ ଆକାଉଣ୍ଟଟା, ମୋର ଗୋଟେ ଫଟୋ ଏମିତି ରହିବ, ସେଇ ରୋଷେଇର ଯେଉଁ ସୁଭଦ୍ରା ଡାଲମା ବିଭିନ୍ନ, ବୁଝିଲୁ, ତାକୁ ସବୁ କରିକି ଭିଡ଼ିଓ ଆମେ ପକେଇକି ଏଥର ମାର୍କେଟ ଖେଳ କରିବା।
ହଁ, ସେ ପୋଷ୍ଟର ଡିଜାଇନ୍ ହେଇଯିବନି। ଆଚ୍ଛା ନନା, ଡାଲମା ନାଁଟା କ'ଣ ଚେଞ୍ଜ କରିଦେଲ?
ଆରଥର ଥିଲା କ'ଣ
କାଳିଆ ଡାଲମା।
କାଳିଆ ଡାଲମା, ଆଉ ସ୍ପେଶାଲଟା ହେଉଛି ମିଶନ ଶକ୍ତି ଡାଲମା।
ହଁ,
ଏ ଦୁଇଟା ଡାଲମା ଆମର ଥିଲା। ସରକାର ଚେଞ୍ଜ, ଯୋଜନା ଚେଞ୍ଜ, ଆଉ କାଳିଆ ଡାଲମା ମିଶନ ଶକ୍ତି ଡାଲମା ଚାଲିବନି।
ଆଉ
ବର୍ତ୍ତମାନ ସୁଭଦ୍ରା ଡାଲମା, ଆୟୁଷ୍ମାନ ଡାଲମା।
ଆ ଭିତରେ ଫରକ କ'ଣ ରହୁଛି? ନା ଛୁଙ୍କ ଏକା?
ନାଇଁ, ଛୁଙ୍କ ଏକା, ଖାଲି ନାଁ ଚେଞ୍ଜ। ଏଥିରେ ଖାଲି ଗ୍ରୀନ୍ ଭେଜିଟେବୁଲ୍ କିଛି ପଡ଼ିବ ନାହିଁ ଡାଲମାରେ, ଖାଲି ଗାଜର, ଆଳୁ, ମାଟି ଆଳୁ, ଯେଉଁଗୁଡ଼ା ଧଳା ଦେଖାଯାଉଥିବ ପରିବା ପଡ଼ିବ।
ନା ଚେଞ୍ଜ ଆଉ।
ବାଇଗଣ, ବାଇଗଣ ମାନେ କଳା ବାଇଗଣ, ନେଳିଆ ବାଇଗଣ ନୁହଁ।
ଆଚ୍ଛା, ଭାଇନା ଟିକେ ହାତ ଟେକିଲେ।
ର ର ର, ମୁଁ ଟିକେ କରୁଛି ଗୋଟେ ନେଲୁ ଟିକେ, ସେ ଚୁଲି ଆଞ୍ଚ ପାଖରୁ ନବୁ କ୍ୟାମେରାଟା, ବୁଝିଲୁ? ଟିକେ ଆଗକୁ ପଳା, ଆଗକୁ ପଳା, ଟିକେ ଖେଳିଯା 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 ଖେଳିଯା।
ଆଚ୍ଛା,
ହଁ, ଆଙ୍କରିଂ କର, ଆଙ୍କରିଂ କର।
ଦେଖନ୍ତୁ ସତୁରାନା ଘାଣ୍ଟୁଛନ୍ତି ମଟନ, ବାହାରୁଛି ବାମ୍ଫ।
ଆବେ ପଛ ପଟରୁ କେଉଁଠି ମଟନ ବାହାରୁଛି? ଶଳା ଆଗ ପଟରେ ଦେଖେଇବୁ ନା ପଛ ପଟରୁ ମଟନ ବାହାରୁଛି ଗୋଟେ?
ନା ନା, ମୁଁ ତ ଆଚ୍ଛା ଠିକ୍ ଅଛି।
ହଁ, ଏ ମୋତେ ପୁରା ସବ୍ୟସାଚୀ ଭଳିଆ ଦେଖେଇବୁ ହେଲା।
ଆଚ୍ଛା ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ସତୁରା ନନା। ସ୍କୁଲ ବେଳୁ ପିଠାପାତିଆରେ ରୋଷେଇ ଆରମ୍ଭ କରିଥିଲେ। ତାଙ୍କ ବୟସ ଏବଂ ନାଁ ବଢ଼ିବା ସଙ୍ଗେ ସଙ୍ଗେ ବଢ଼ିଛି ପିତାପାତିଆର ସାଇଜ୍। ଦେଖନ୍ତୁ, ଏ ବର୍ଷ ତାଙ୍କର ସୁପରହିଟ୍ ଡାଲମା ହେଉଛି ସୁଭଦ୍ରା ଡାଲମା, ଆଉ ସେଥିରେ ପଡ଼ିଛି ଓଡ଼ିଆ ଅସ୍ମିତାର ଛୁଙ୍କ। ଏମିତିଆ ସୁଆଦିଆ ଡାଲମା ଖାଇବା ପାଇଁ ଯୋଗାଯୋଗ କରନ୍ତୁ ମୋତେ।
ହେ ହେ, ତତେ କ'ଣ, ତତେ କ'ଣ ମାଲିକ ମୁଁ ରୋଷେଇ କରୁଛି ମୁଁ, ତତେ କ'ଣ?
ଭାଇନା ବୁଝିପାରୁନାହାନ୍ତି, ମୋ ଇନଷ୍ଟାରେ ପଡ଼ିବ ନା, ତ ମୋତେ ଯୋଗାଯୋଗ କଲେ ମୁଁ ତୁମକୁ କଲ୍ଟା ଦେବି।
କ'ଣ ବୁଝ? ହେ, ତୁ ଅଧେ ଟାଇମ୍ ମଦ ପିଇକି ଶୋଉଛୁ। ହାଁ, ତୁ କ'ଣ ନିଜେ କରୁଛୁ ନିଜେ ଜାଣିଛୁ?
ନା ନା, ବେଳେବେଳେ ମୋ ସ୍ତ୍ରୀ ବି ଇନଷ୍ଟାଟା ଚଲାଉଛି ନା।
ସେ ଯେଉଁ ଅଷ୍ଟପରି ଭୋଜିରେ ତୁ ଯାହା କଲୁ, ମାନେ ମଙ୍ଗରାଜପୁର ଅଷ୍ଟପରି ଭୋଜିରେ ଯାହା କରିଛୁ, ମୁଁ କାହାକୁ ମୁହଁ ଦେଖେଇ ପାରିବି? ପ୍ରଥମେ ଆମର ରୋଷେଇର ନିୟମ କ'ଣ? ପ୍ରଥମେ ଯିବୁ ଆମେ କ୍ଷୀରିଟା ବସେଇବୁ, ଡାଲିଟା ବସେଇବୁ, ଇଏ ଦୁଇଟା ହେଉଛି ପ୍ରଥମ ଆଇଟମ୍।
ହଁ,
ତୁ ମାଲଟା ମାରିଦେଇକି ପଳେଇଛୁ, କ୍ଷୀରି ହେଇ ଆସିଲାଣି, ଗଲୁ ଡାଇରେକ୍ଟ ଛୁଙ୍କ ମାଇଲୁ, କ୍ଷୀରିଟାକୁ ଢାଳିଦେଲୁ।
ନା ନା ଭାଇନା, କ'ଣ ହେଲା କି?
ହାଁ, ସେପଟେ ଡାଲିରେ ଚିନି ପକେଇ ଦେଇଛୁ।
ମୁଁ ସେଇଟା ଭୁଲ ହେଇଗଲା ବା।
ମୁଁ ପୁଣି ଲୋକଙ୍କୁ କହିଲି ଏଟା ଗୋଟେ ସତୁରାନାଙ୍କର ଛୁଙ୍କ କ୍ଷୀରି କହିକି ଆଡ଼ଜଷ୍ଟ କଲି। ବେକାରିଆ କଥାବାର୍ତ୍ତା କରୁଛୁ।
ମିଠା ଡାଲମା, ମିଠା ଡାଲମା କହିଦେଇଥିବେ।
ମିଠା ଡାଲମା ତୋତେ ମାନେ ଖଡ଼ିକାରେ ବାଡ଼େଇବା କଥା। ହାଁ, ତୋରି ପାଇଁ କାମ ଆସୁନି। ଗୋଟାଏ ଯଦି କିଏ କଲ୍ କରୁଛି ତାକୁ କହୁଛୁ ମାନେ ଭାଇନା ଯିବେ, ଗୋଟା କହିଲୁ ଆମେ ଯିବୁ ଏସି ରୁମ୍ରେ ରହିବୁ, 4 ଦିନ ଏସି ରୁମ୍ରେ ରହିବୁ।
ହଁ, ମୁଁ କହିଲି ଏସି ରୁମ୍ରେ ରହିବୁ, ଗୋଟେ କ୍ୱାର୍ଟର ଦେବ ଆଉ 2 ପକେଟ୍ ସିଗାରେଟ୍।
ହଁ, ଏତିକି। ମୁଁ ତ ମୋର ତ କାହିଁ ସେସବୁ ଡିମାଣ୍ଡ ନାହିଁ। ତୁ ତୋର ନିଜ ମନେ ମନେ ମାଗି ଦେଉଛୁ, ତୁ ତୋର ଏସି ରୁମ୍ରେ ରହିବୁ, ତୋର ଡିମାଣ୍ଡ ହେଲା ତୁ ସିଗାରେଟ୍ ଟାଣିବୁ। ତୁ କାହିଁ ସେଗୁଡ଼ା ଲୋକଙ୍କୁ କହୁଛୁ?
ନା ନା, ମୁଁ କହିଦେଲି, ଲୋକ ବି ସଦାରେ ଦିଅନ୍ତି।
ହାଁ, ତାଙ୍କର ପୁଣି 3 ଜଣ ଲୋକ ଖାଇବେ,
ଭାଇନା, ଗୋଟେ ଜାଗାକୁ ଯାଇଥିଲି, 5 କିଲି ବିରି ଆଣିଥିଲି, 3 କିଲି କୋଳଥ, ଅରୁଆ ଚାଉଳ ଉଆ ପଖିଆ ଦିଅନ୍ତି ଲୋକ।
ସେଗୁଡ଼ା କ'ଣ ହବ?
ମୋର ଡିମାଣ୍ଡ ଥାଏ ନା। ମୁଁ କହିବି ଭାଇନାଙ୍କ ଘର ଆଡ଼େ ନାହିଁ ବିରି।
ହେଇ, କିଏ ଜଣେ ବାବୁ ଆଇଲାଣି, ପାଟି।